ଦେଖନ୍ତୁ, ନିମ ଶାଗ ପାଇଁ ମୁଁ 2ଟା ବାଇଗଣକୁ ଛୋଟ ଛୋଟ କାଟିକି ନେଇ ଆସିଛି। ଆଉ ନେଇଛି ମୁଁ ଗୋଟେ ପିଆଜକୁ, ଛୋଟ ପିଆଜ, ତାକୁ ଚୁନ ଚୁନ କାଟି ଦେଇଛି, ଆଉ ଶୁଖିଲା ଲଙ୍କା। ଚାଲନ୍ତୁ ବନେଇବା। ଏଠି ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ପୁରା ତାତିଗଲାଣି। ଏବେ ଦେଇଦେବି ସୋରିଷ ତେଲ। ତେଲ ତାତିଗଲାଣି, ପଞ୍ଚ ଫୁଟଣ ଦେଇଦେବି ଅଳ୍ପ। ତା ଦେହରେ ଦେଇଦେବି ଶୁଖିଲା ଲଙ୍କା, ପିଆଜ ରଖିଦେବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ଭାଜିଦେବି। ପିଆଜ ଭାଜି ହେଇଗଲା, ଏବେ ବାଇଗଣକୁ ଦେଇଦେବା। ଗୋଳେଇ ଦେବା, ତାକୁ ଲୁଣ ହଳଦୀ ଦେଇଦେବା। ହଳଦୀ ଅଳ୍ପ ଦେଇଦେଲି, ଲୁଣ ଦେଇଦେଲି। କିନ୍ତୁ ପିତାରେ ଟିକେ ଲୁଣ ଅଧିକ ଲାଗେ, ପିତା ଅଂଶ କମ୍ ଲାଗିବ। ଲୁଣ ଦେଇଦେଲି। ଏବେ କଭର କରିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ବିତିଗଲାଣି। ଏବେ ଖେଳେଇଦେବା ଆଉ ଟିକେ। ଦେଖନ୍ତୁ, ନିମପତ୍ର ଶୁଖେଇକି ରଖାହେଇଛି। ତାକୁ ଟିକେ ଆମେ ଗ୍ରାଇଣ୍ଡରରେ ଗୁଣ୍ଡ କରି ନେଇ ଆସିବା। ନହେଲେ ଆପଣ ଟିକେ ଭାଜିକି ଗୁଣ୍ଡ କରିପାରିବେ, ଯାହା ଆପଣ ଖୁସି। ତାୱା ଟିକେ ବସେଇ ଦେଇଛି, ଗରମ ହେଇଗଲେ ହାତରେ ତା ଦରଦରେ ଗୁଣ୍ଡ ହେଇଯିବ।
Stranded in the open, dried out tears of sorrow, lacking all emotion.
ଓଡ଼ିଆରେ ଗୋଟେ ଢଗ ଅଛି, ପୁଷେ ଖଇ ମାଗେ ଦହି,
For the final gates.
ଫଗୁଣେ ନିମ ଚକୁଳି ଖାଇ ବୈଶାଖେ ଗଡ଼ ଗଡ଼ଉଥାଏ। କିଏ ଜାଣିଛନ୍ତି ଏ ଢଗଟା? ଆପଣମାନେ ସବୁବେଳେ ଫଗୁଣ ମାସରେ ଯାହା ବି ଟିକେ ନିମ ପିତା ଖାଇବେ। ଖାଇଲେ କୌଣସି ଆମ ଚର୍ମ ରୋଗ ଯାହାକୁ କୁହନ୍ତି ଆମର ହେବ ନାହିଁ। ପୁରା ଗୁଣ୍ଡ କରିଦେଲି। ଆପଣ ଟିକେ ଟିକେ ମୁଁ ଖଦଡ଼ ରଖିଛି, ଜଣାପଡ଼ିବ ନିମ ବୋଲିକି। ଯଦି ଆପଣମାନଙ୍କୁ ଖଦଡ଼ ବି ପସନ୍ଦ ନୁହେଁ, ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ପାଉଡ଼ର ବନେଇକି ବି ଖାଇପାରିବେ। ନିମ ସବୁଦିନରେ ଖିଆଯାଏ ନାହିଁ, ଆପଣମାନେ ଜାଣିଥିବେ। ମଙ୍ଗଳବାର, ଶନିବାର, ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି, ଭଲ ଭଲ ଦିନରେ ଆପଣମାନେ ନିମ ଶାଗ ଖାଇବେ। ଯେହେତୁ ପିତାଟା ସବୁଦିନ ଖିଆ ହୁଏନି। ବୁଧବାର ଖାଇବେ, ସୋମବାର ଖାଇବେ, ରବିବାର ଖାଇବେ, ଦେଖିକି ବାର ଦେଖିକି ଖାଇବେ। ଏବେ ଆମେ ତାଦେହରେ ପକାଇଦେବା ସବୁ। ଏବେ ଆଉ ଟିକେ ତାକୁ ଲାଲ ଲାଲ କରି ଭାଜି। ଆପଣମାନେ ଚାହିଁଲେ ଅଧିକ ତେଲ ଦେଇକି ଭାଜିପାରିବେ। ମୁଁ ଅଧିକ ତେଲ ଦେଇନି, ଯେହେତୁ ଆମର ରୋଗୀ ଲୋକ ଖାଇବେ। ମୁଁ କମ୍ ତେଲ ମସଲାରେ କରେ, ଆପଣମାନେ ଜାଣିଥିବେ। ତାକୁ ପୁରା ଲାଲ ଲାଲ କରି ଭାଜିଦେବି। ଆଉ ଟିକେ ଲାଲ ଲାଲ କରି ଭାଜିଦେବେ। ଦେଖୁ, ଆଜିର ନିମ ଶାଗ ଭଜା ରେସିପି ଆପଣମାନେ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରିବେ। ନିମ ଶାଗ ସବୁବେଳେ ଶୁଖେଇ ଦେବେ। ଶୁଖେଇକି ତାକୁ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିକି ପୁରା ତା ଗୋଟେ ପାଉଡ଼ର ବନେଇଦେବେ। ପାଉଡ଼ର ବନେଇକି ଡବାରେ ପୁରେଇକି ଥୋଇ ଦେଇଥିବେ। ତାକୁ ଅଳ୍ପ ଅଳ୍ପ ଟିକେ ଗୋଟେ ଚାମଚ 2 ଚାମଚ ପକେଇକି ଭାଜିବେ। ବନିଗଲା ମୋର ନିମ ଶାଗ ଭଜା। ଆପଣମାନଙ୍କୁ ନିମ ଶାଗ ଭଜା ରେସିପି କେମିତି କ'ଣ ଲାଗିଲା କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆପଣମାନଙ୍କୁ ହୃଦୟ ଧନ୍ୟବାଦ ଜଣାଉଛି। ଭିଡ଼ିଓକୁ ଆଜି ପାଇଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।